ଫୁରସତରେ ଏକଦମ ଓଡ଼ିଆ ବନେଇଛି ଲଭ୍ ଷ୍ଟୋରି, ଷ୍ଟୋରି, ଷ୍ଟୋରି। ପଠେଇ ଅଛି ଲଭ୍ ଲେଟର, ଦବନି କେବେ ଚିରି ଚିରି ଚିରି। ଫୁଲ ଫୁଲ କମେଡି ଫୁଲ କରିଦବୁ ରେ ଏପ୍ରିଲ ଫୁଲ। ହେଲେ ଆମର ଲାଇକ୍ ସେୟାର କରିଦେବ ଭैया। What is this? This is ଏକଦମ ଓଡ଼ିଆ। Oh yeah. What is this? This is ଏକଦମ ଓଡ଼ିଆ। Oh my God, please like, share and subscribe. ଜାଣିଛୁ ବୀରବଲ, ମୋ ଅମ୍ମି ଆଉ ଆବ୍ବା ମତେ ଏତେ ଭଲ ପାଉଥିଲେ ଯେ ମତେ ଶୁଆଇବା ପାଇଁ ସେମାନେ ରାତି ସାରା ଅନିଦ୍ରା ରହୁଥିଲେ, କିନ୍ତୁ ମୁଁ ଶୋଉନଥିଲି। ସେଥିପାଇଁ ତ ଆପଣ ହେଉଛନ୍ତି ତାଙ୍କର ଏକମାତ୍ର ସନ୍ତାନ, ଆଉ ଆପଣଙ୍କର କେହି ଭାଇ ଭଉଣୀ ନାହାନ୍ତି। ବୀରବଲ, କହିଲ, ଆମେ ଅନାରକଲିକୁ କାହିଁକି ଖୋଜିକି ପାଉନେ? କାହିଁକି ନା ମହାରାଜ, ଆମେ ସବୁ ମୁଗଲ, ଗୁଗଲ ନୁହେଁ। ଆଚ୍ଛା ବୀରବଲ, ଏମିତି ଗୋଟେ ବାକ୍ୟ କୁହ ଯାହାକୁ ଖୁସି ସମୟରେ କହିଲେ ଦୁଃଖ ଲାଗିବ ଆଉ ଦୁଃଖ ସମୟରେ କହିଲେ ଖୁସି ଲାଗିବ। ହଁ, ବାକ୍ୟଟି ହେଉଛି ଏ ସମୟଟା ବି କଟିଯିବ। ଆରେ ବୀରବଲ, ଏତେ ବେକାରୀ ସମସ୍ୟା କାହିଁକି ଦେଖାଯାଉଛି? ଏହାର କାରଣ କ'ଣ? ଜାହାପନା, ପ୍ରକୃତରେ ଅସଲ ସମସ୍ୟା ହେଉଛି ଲୋକମାନେ କାମ କରିବାକୁ ଚାହୁଁନାହାନ୍ତି, ସେଥିପାଇଁ ଏତେ ବେକାରୀ ସମସ୍ୟା। ଆଚ୍ଛା ବୀରବଲ, କିଛି ଉପାୟ ଅଛି? ଅଛି ଆଜ୍ଞା ମହାରାଜ, ସେମାନଙ୍କର ବାହାଘର କରେଇ ଦିଅନ୍ତୁ, ଆପେ ଆପେ ଘରୁ ବାହାରକୁ ଯିବେ ଆଉ କାମ ଖୋଜିବେ। ବୀରବଲ, ତୁ ପ୍ରମିସ କରେ କି ତୋର ବାହାଘର ହେଲେ ତୋ ସ୍ତ୍ରୀର ପ୍ରଥମ କିସ୍ ମୁଁ ନେବି। ଠିକ ଅଛି ହଜୁର, ମୁଁ ପ୍ରମିସ କରୁଛି, କିନ୍ତୁ ମୋର ବି ଗୋଟେ ସର୍ତ୍ତ ଅଛି। କୁହ ବୀରବଲ, କି ସର୍ତ୍ତ? ମୁଁ ବାହା ହେବି ତ ଆପଣଙ୍କର ଭଉଣୀକୁ ହିଁ ବାହା ହେବି। ଆରେ ବୀରବଲ, କେଉଁ ଝିଅକୁ ତୁମେ ବିବାହ ଯୋଗ୍ୟ ମାନିବ, ସେଥିପାଇଁ କିଛି କୌଶଳ ଅଛି? ହଁ ମହାରାଜ, ଅଛି, ବଢିଆ ଉପାୟ ଅଛି। କି ଉପାୟ? ପ୍ରଥମେ ଝିଅ ସହିତ ଫ୍ରେଣ୍ଡସିପ୍ କରନ୍ତୁ, ଭଲରେ କଥା ହୁଅନ୍ତୁ। ଯଦି ତାକୁ ସପିଂ ପାଇଁ ଡାକିଲା ବେଳେ ସିଏ କହିଦିଏ "I don't like shopping", ତେବେ ଜାଣିବେ ସେ ଝିଅ ତୁମ ବିବାହ ପାଇଁ ଯୋଗ୍ୟ। ବୀରବଲ, ମୁଁ ତମକୁ ତିନିଟା ନୂଆ ପ୍ରଶ୍ନ ପଚାରିବି, ତୁମେ ତାର ସଠିକ ଆନ୍ସର ଦେବ। ପଚାରନ୍ତୁ ହଜୁର। ଶୁଣ, ପ୍ରଥମ ପ୍ରଶ୍ନ, କ୍ଷୀର କାହିଁକି ଉତୁରି ଯାଏ? ଦ୍ୱିତୀୟ ପ୍ରଶ୍ନ, ପାଣି କାହିଁକି ଓଭରଫ୍ଲୋ ହୋଇଥାଏ? ତୃତୀୟ ପ୍ରଶ୍ନ, ତରକାରୀ କାହିଁକି କଡ଼େଇରେ ଜଳି ଯାଉଛି? ହଜୁର, ଏଇ ତିନୋଟି ପ୍ରଶ୍ନର କେବଳ ଗୋଟିଏ ଉତ୍ତର ଅଛି। କେବଳ ଆଉ କେବଳ ହ୍ୱାଟ୍ସଅପ୍ ଚଲେଇଲେ ହିଁ ଏମିତି ହୁଏ। ଆରେ ବୀରବଲ, ଗୋଟେ କଥା କହିଲ, ଗୋଟେ ପୁରୁଷ ଆଉ ଗୋଟେ ସ୍ତ୍ରୀ ଲୋକର ଭାବନାରେ କ'ଣ ଫରକ ଥାଏ? ସ୍ତ୍ରୀ ଲୋକ ଗୋଟିଏ ପୁରୁଷ ଠାରୁ ହିଁ ବହୁତ କିଛି ଆଶା ରଖିଥାଏ, କିନ୍ତୁ ଗୋଟିଏ ପୁରୁଷ ବହୁ ସଂଖ୍ୟାର ସ୍ତ୍ରୀ ଲୋକଙ୍କ ଠାରୁ ଗୋଟିଏ ହିଁ ଆଶା ରଖିଥାଏ। ବୀରବଲ, ତୁମ ସ୍ତ୍ରୀ ବହୁତ ସୁନ୍ଦର। ହଁ ସରକାର, ମୁଁ ବି ପ୍ରଥମେ ପ୍ରଥମେ ସେୟା ଭାବୁଥିଲି, କିନ୍ତୁ ଆପଣଙ୍କ ବେଗମକୁ ଦେଖିଲା ପରେ ମୁଁ ମୋ ସ୍ତ୍ରୀକୁ ଭୁଲି ଯାଇଛି। ବୀରବଲ, ଏମିତି କିଛି ଖାଇବା ପଦାର୍ଥ ଅଛି ଯେଉଁଥିରେ ପିମ୍ପୁଡ଼ି ଲାଗେନି କି ମାଛି ପଡ଼େନି? ଠିକ ଉତ୍ତର ଦେଲେ ମୁଁ ତମକୁ 1000 ମୁଦ୍ରା ପୁରସ୍କାର ଦେବି। ବାଦଶାହ ସଲାମତ ରହେ। ଇତିହାସ ସାକ୍ଷୀ ଅଛି, ଆଜି ପର୍ଯ୍ୟନ୍ତ ମଦ ଗ୍ଲାସରେ କେବେ ବି ମାଛି ପଡ଼ିନି କି ପିମ୍ପୁଡ଼ି ଲାଗିନି। ବୀରବଲ, ମୁଁ ଆଜି ଭାରି ହେଭିପଣ ଫିଲ୍ କରୁଛି। ବାଦଶାହ, ହେଭିପଣ ମାନେ କ'ଣ? ହେଭିପଣ ମାନେ ହେଉଛି ଭାରିନେସ୍। ରକ୍ଷା କରନ୍ତୁ ବାଦଶାହ, ଏମିତି କୁହନ୍ତୁନି, ନହେଲେ ହିନ୍ଦୀ ଆଉ ଇଂଲିଶ ଦିଟା ଯାକ ଭାଷା କୋମାକୁ ଚାଲିଯିବେ। ବୀରବଲ, ତୁମେ ଗଞ୍ଜେଇ ଖାଅନି? ହଁ ବାଦଶାହ, ମୋର ଅଭ୍ୟାସ ଟିକେ ଟିକେ ଅଛି, କିନ୍ତୁ ମୋର ସେସବୁ ଅଭ୍ୟାସ ନାହିଁ। ଅଭ୍ୟାସ କରନ୍ତୁ ନାହିଁ ମହାରାଜ। ହଁ, ଠିକ କଥା କହିଲ। ମୁଁ ଥରେ ଦେଖିଥିଲି ଗୋଟେ ଗଧ ଗଞ୍ଜେଇ ବିଲରେ ଚରୁଥିଲା, କିନ୍ତୁ ସେ ଗଞ୍ଜେଇ ପତ୍ର ନ ଖାଇ ଖାଉଥିଲା। ତେଣୁ ମୁଁ ଜାଣିବାକୁ ପାଇଲି, ଗଞ୍ଜେଇ ଏତେ ଖରାପ ଯେ ଗଧ ବି ଖାଏନି। ସତ କହିଲେ ଜାହାପନା, ଯେଉଁମାନେ ଗଧ ସେମାନେ ଗଞ୍ଜେଇ ଖାଆନ୍ତିନି। ଆରେ ବୀରବଲ, ମୁଁ ଗୋଟେ କଥା କହିବି। ହଁ, କୁହନ୍ତୁ ହଜୁର। ଯଦି ଜଣେ ରାଜା ତା ନିଜ ପଦବୀରୁ କେବେ ବି ଯିବନି, ସେ ନିଜେ ହିଁ ରାଜା ହବ। କେତେ ଭଲ ହୁଅନ୍ତା କହିଲୁ? ହେଲେ ମହାରାଜ, ଯଦି ଏମିତି ହୋଇଥାନ୍ତା, ତାହେଲେ ଏ ଜନ୍ମରେ କ'ଣ ଆପଣ ବାଦଶାହ ହୋଇପାରିଥାନ୍ତେ ନା ଆପଣ ରାଜା ହୋଇପାରିଥାନ୍ତେ? ଭୁଲିବନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।